ଆଜି ଆମେ ବନେଇବା ଚାଉଳ ଗୁଣ୍ଡରେ ଗୋଟେ ସ୍ନାକ୍ସ ରେସିପି, ବ୍ରହ୍ମପୁର ଫେମସ୍ ଚାଉଳ ଖଡ଼ୁ। ପିଲାମାନେ ବହୁତ ଖୁସି ହେଇକି ଖାଇବେ, ବାହାର କୁରକୁରି ଖାଇବା ଭୁଲିଯିବେ। ନମସ୍କାର, ରୋଜି ରୋଷେଇ ଘରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଏଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ମୁଁ 1.5 କପ୍ ପାଣି ଦେଇଦେବି। ପାଣି ଗରମ ହେବା ପାଇଁ ଆମେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିଦେବା। ପାଣି ଆମର ଗରମ ହେଇଗଲାଣି। ଏବେ ସ୍ୱାଦ ହିସାବରେ ଅଧା ଚାମଚ ଲୁଣ ଦେଇଦେବା। କଲର୍ ପାଇଁ ଏଠି ମୁଁ 2 ପିଞ୍ଚର ହଳଦୀ ପାଉଡ଼ର ଦେଇଦେଇଛି। ତା ସହିତ ଅଧା ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଉଛି, ବହୁତ ବଢ଼ିଆ କଲର୍ ଆସିବା ପାଇଁ। ଅଧା ଚାମଚ ଜିରା ଦେଇଦେଉଛି, ତା ସହିତ ଅଧା ଚାମଚ ଚାଟ୍ ମସଲା ଦେଇଦେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଗୋଟେ ଚାମଚ ଧଳା ରାଶି ଦେଉଛି, ଆପଣମାନେ ଏଠି କଳା ରାଶି ବି ନେଇପାରିବେ। କ୍ରିସ୍ପି ପାଇଁ ଗୋଟେ ଚାମଚ ମୁଗ ଡାଲି ଦେଉଛି, ତା ସହିତ ଗୋଟେ ଚାମଚ ତେଲ ଦେଇଦେବା। ଦେଇସାରିଲା ପରେ ଆମେ ଏବେ ଭଲ ଭାବରେ ୟାକୁ ମିଶାଇ ନେବା। ଏଠି ଆମର ପାଣି ଫୁଟିଲାଣି। ଏବେ ମୁଁ ଗୋଟେ କପ୍ ଚାଉଳ ଗୁଣ୍ଡ ନେଇଛି, ଅଳ୍ପ ଅଳ୍ପ ଦେଇକି ଆମେ ଗୋଟେ ଜନ୍ତୁଳି ବନେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ହାଇ ଫ୍ଲେମ୍ କରିବାନି। ଆକୁ ଆମେ ଗୋଟେ ଜନ୍ତୁଣି ବନେଇବା। ଆମକୁ 2ରୁ 3 ମିନିଟ୍ ଟାଇମ୍ ଲାଗିବ ଜନ୍ତୁଣି ବନେଇବା ପାଇଁ। ଯଦି
ଜନ୍ତୁଣି ଯଦି ହାର୍ଡ଼ ହେଇଗଲା, ଏଠି ଆପଣ ଗରମ ପାଣି ମିଶାଇକି ଗୋଳେଇ ପାରିବେ।
ଏବେ ଦେଖନ୍ତୁ, ଜନ୍ତୁଣି ଆମର ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ବାହାର କରିନେବା। ଦେଖନ୍ତୁ, ଏମିତି ହାତରେ ଲାଗିବନି ଜନ୍ତୁଣି ହେଇଗଲେ। ଏବେ ମୁଁ ୟାକୁ ବାହାର କରିନେବି। ଥଣ୍ଡା ହେଲା ପରେ ଆମେ ବନେଇବା। ଜନ୍ତୁଣିକୁ ବାହାର କରିଦେଇଥିଲି, ଜନ୍ତୁଣି ଆମର ଥଣ୍ଡା ହେଇଗଲାଣି। ତାକୁ ଆମେ ଭଲ ଭାବରେ ଚକଟି ନେବା। ଏହିପରି ଭାବରେ ଭଲ ଭାବରେ ଆକୁ ଚକଟି ନେବା। ମୁଁ ଭଲ ଭାବରେ ଚକଟି ନେଇଛି, ଦେଖନ୍ତୁ। ଏବେ ଆମେ ଆକୁ ରିଙ୍ଗସ୍ ବନେଇବା। ଆଗରେ ଟିକେ ତେଲ ହାତ ହେଇଯିବେ, ତାପରେ ଏମିତି ଅଳ୍ପ ଅଳ୍ପ ନେଇକି ଏମିତି ବନେଇ ପାରିବେ। ଏମିତି ଭଲ ଭାବରେ ବନେଇ ପାରିବେ, ନହେଲେ ହାତରେ ଏମିତି ବନେଇ ପାରିବେ। ଦେଖନ୍ତୁ, ଧଳା ରାଶି ଏଠି କିଛି ଦେଇଦେବା। ଦେଇକି ଏମିତି ଆର ଆକୁ ଗୋଟେ ରିଙ୍ଗ ଟାଇପ୍ର ଗୁଲେଇ ବନେଇ ନେବା। ଦେଖନ୍ତୁ, ମୁହଁକୁ ଏମିତି ଟିକେ ଚାପିଦେବା। ଦେଖନ୍ତୁ, ଏମିତି ରିଙ୍ଗ ବନେଇବା। ଛୋଟ ବି ବନେଇ ପାରିବେ ଆପଣମାନେ, ବଡ଼ ରିଙ୍ଗ ବି ବନେଇ ପାରିବେ। ଏଇ ଟାଇପ୍ର ମୁଁ ସବୁ ରିଙ୍ଗ ବନେଇ ନେବି। ଯେତିକି ବନେଇଥିଲି ଜନ୍ତୁଣି, ସବୁ ଏଥିରେ ମୁଁ ରିଙ୍ଗ ବନେଇ ନେବି, ଛୋଟ ବଡ଼ କରିକି ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ। ମୁଁ ଏଠି ସବୁ ରିଙ୍ଗକୁ ବନେଇ ନେଇଛି। ଦେଖନ୍ତୁ, ଦୁଇ ପ୍ରକାର ବନେଇଛି, ବଡ଼ ଆଉ ଛୋଟ। ଆପଣମାନଙ୍କୁ ଛୋଟ ଦେଖାଉଛି, ଛୋଟ ମୁଁ ବେଶୀ ବନେଇଛି। ଛୋଟ ଛୋଟ ଟିକେ ପିଲାମାନେ ଖୁସି ହେଇକି ଖାଇବେ, ସେଥିପାଇଁ ଛୋଟ ବେଶୀ ବନେଇଛି। ମୁଁ ବଡ଼ ବନେଇଛି, ଅଳ୍ପ ବନେଇଛି। ଦେଖନ୍ତୁ, ଦେଖେଇବା ପାଇଁ ଆପଣଙ୍କୁ ବଡ଼ ଆଉ ଛୋଟ। ଚାଲନ୍ତୁ, ଏବେ ଆମେ ତାକୁ ଛାଣି ନେବା। ତେଲ ଗରମ ହେବା ପାଇଁ ମୁଁ ଛାଡ଼ିଥିଲି। ଏବେ ଆମେ ରିଙ୍ଗକୁ ପକାଇ ନେବା। ଯେତିକି ଛୋଟ ଛୋଟ ବନେଇଥିଲି, କଡ଼େଇରେ ଯେତିକି ଧରିବ ସେ ଅନୁସାରେ ଆମେ ସବୁ ପକାଇ ନେବା। ଅଳ୍ପ ମୁଁ ପକେଇଛି, ଆଉ ଗୋଟେ ଥର ବି ପକେଇବି। ଦେଖନ୍ତୁ, ଜମାରୁ ବି ଲଗେଇବେନି ଖଡ଼ିକା, ସେ ଆପେ ଆପେ ଭାସିକି ଉପରକୁ ଉଠିବ। ଛାଣିଲା ବେଳେ ଜମାରୁ ବି ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ଭାସିକି ଉପରକୁ ଉଠିଲାଣି। ଆମେ ଆଉ ଗୋଟେ ପଟକୁ ଓଲଟେଇ ନେବା। ଜମାରୁ ବି ଭାଙ୍ଗିନି ଆମର ରିଙ୍ଗ ସବୁ। ଆପଣ ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଏବେ ଦେଖନ୍ତୁ, ରିଙ୍ଗସ୍ ଆମର ସବୁ ହେଇଗଲାଣି। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି, ଗୋଟେ ରିଙ୍ଗସ୍ ବି ଭାଙ୍ଗିନି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏମିତି ଛାଣିକି ନେବେ, ଯାହା ବି ଏକ୍ସଟ୍ରା ତେଲ ଥିବ ଏ ଟିସୁରେ ବାହାରିଯିବ। ସବୁ ରିଙ୍ଗସକୁ ବାହାର କରିନେବି। ସବୁ ବାହାର କରିନେଇଛି। ଆଉ ଯାହା ଥିଲା ରିଙ୍ଗସ୍ ଏବେ ଆମେ ଦେଇଦେବା। ଆପଣମାନେ ଏଇଭଳି ରିଙ୍ଗସ୍ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖୁସି ହେଇକି ଖାଇବେ, ବାହାର ଚିପ୍ସ ଖାଇବାକୁ ଭୁଲିଯିବେ। ବାହାର ଚିପ୍ସ ପିଲାମାନେ କିଣିକି ଖାଉଛନ୍ତି। ଏ ରିଙ୍ଗ ବି ହେଇଗଲାଣି, ଆକୁ ଆମେ ବାହାର କରିନେବା। ଦେଖନ୍ତୁ, କେତେ ଜଲ୍ଦି ଆମେ ଘରେ ପିଲାମାନଙ୍କ ପାଇଁ ବନେଇ ପାରୁଛନ୍ତି। ପିଲାମାନେ ଖୁସି ହେଇ ଖାଇବେ, ବାହାରେ ଚିପ୍ସ ଖାଇବା ବି ଭୁଲିଯିବେ। ରିଙ୍ଗସ୍ ବନେଇବା ଆମର ସରିଗଲା। ଏବେ ଆମେ ବଡ଼ ରିଙ୍ଗସ୍ ବନେଇବା। ଏବେ ମୁଁ ସବୁ ବଡ଼ ରିଙ୍ଗସ୍ ଦେଇଦେଇଛି।
ବଡ଼ ରିଙ୍ଗ ବି ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଆକୁ ପଶ୍ଚିମ ଓଡ଼ିଶାରେ ଖଡ଼ୁ ବି କୁହନ୍ତି, ବ୍ରହ୍ମପୁର ସାଇଡ଼୍ରେ ତାକୁ ଖଡ଼ୁ ବୋଲି ବି କୁହନ୍ତି। ଏଇ ଖଡ଼ୁକୁ ଆପଣମାନେ 2ରୁ 3 ମାସ ରଖିକି ଖାଇପାରିବେ। ଏଇ ବଡ଼ ରିଙ୍ଗସ୍ ବି ହେଇଗଲାଣି, ଏବେ ଆମେ ୟାକୁ ବାହାର କରିନେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ କ୍ରିସ୍ପି ହେଇଛି ଆମ ରିଙ୍ଗସ୍ ସବୁ।
ଏବେ ମୁଁ ବଡ଼ ଆଉ ଛୋଟ ସବୁ ରିଙ୍ଗସ୍ ଛାଣି ନେଇଛି। ଦେଖନ୍ତୁ, ଇଏ ଛୋଟ ରିଙ୍ଗସ୍ ଆଉ ଇଏ ବଡ଼ ରିଙ୍ଗସ୍।